ତାଙ୍କୁ ସିଏ ତ evergreen couple, evergreen couple. ମୁଁ ନିଜେ ହୁଇସିଲ ମାରିଲି ଆକ୍ଚୁଆଲି।
ତ ଆଜି କେମିତି ଲାଗୁଛି ପ୍ରିମିୟରରେ ତାଙ୍କ ସହିତ ଆସିଲେ?
ତାଙ୍କ ସେ ଦୁଇ ଜଣଙ୍କ ସିନ୍ ଯେତେବେଳେ ଆସିଲା, ମୁଁ ନିଜେ ହୁଇସିଲ ମାରିଲି ଆକ୍ଚୁଆଲି।
ଅନେକ ଜଣ ବାଇଟ୍ ବି ଦେଇଛନ୍ତି।
ଆଜ୍ଞା, ଆରେ ନାଇଁ, ମୁଁ କହିବି କି ମୁଁ ଫାର୍ଷ୍ଟ ଅଡ଼ିଏନ୍ସ ମାନଙ୍କର, ତାପରେ ଯାଇକି ଯାହାର। ତ ଯେଉଁ ରିକ୍ୱେଷ୍ଟ କରିବି, ଯେଉଁମାନେ ଆସିନାହାନ୍ତି ଫିଲ୍ମ ଦେଖିବା ପାଇଁ, ନିହାତି ଭାବରେ ଆସନ୍ତୁ। ଆଉ ଯଦି ଭଲ ଲାଗିଲା, ଆପଣ ତାଙ୍କ ଫ୍ୟାମିଲି, ରିଲେଟିଭ୍ ସମସ୍ତଙ୍କୁ କୁହନ୍ତୁ, because ଏଇ ଫେଜ୍ରେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆପଣଙ୍କ ସମସ୍ତଙ୍କର ଭଲ ପାଇବା ବହୁତ ଦରକାର।
କେତେ ନମ୍ବର
କେତେ ନମ୍ବରର ଫିଲ୍ମ, ମାନେ ଏଇ ବର୍ଷର ରିଲିଜ୍ ହେଇଥିବା?
ରିଲିଜ ହେଇଛି? ସୂର୍ଯ୍ୟମୟୀ, ଆଜି କଟକ ଆସିଛନ୍ତି, କିନ୍ତୁ ଲାଗୁଛନ୍ତି ଆପଣ ଲଣ୍ଡନ କି ପ୍ୟାରିସ ହେଲା ଭଳିଆ, ପୁରା ଗେଟଅପ୍ ଆପଣଙ୍କର।
ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ସ୍ପେଶାଲି thank you ଜଣେଇବି ଆମର ମିଡ଼ିଆ ଭାଇମାନଙ୍କୁ, because ପରବର ବିଗିନିଂ ପ୍ରମୋସନରୁ ଆପଣ ସମସ୍ତଙ୍କର ସାଥ ରହିଛି। କେଉଁ ନା କେଉଁ ୱେରେ ଆପଣ ଆମମାନଙ୍କୁ ହେଲ୍ପ କରିଛନ୍ତି, ପ୍ରମୋଟ୍ କରିଛନ୍ତି, ଆମକୁ ଲୋକମାନଙ୍କୁ ପହଞ୍ଚିବା ପାଇଁ ଆପଣମାନେ ମୋତେ ହେଲ୍ପ କରିଛନ୍ତି। ଆଉ ଆଜି ମୁକ୍ତି ଲାଭ କରିଛି ପରବ। ଆଉ ଏବେ ତ ଇଣ୍ଟରଭାଲ୍ ହେଲା। ଇଣ୍ଟରଭାଲ୍ ଯାଇକି ମୁଁ ଯେତିକି ଦେଖିଲି, ଆମେ ବି ଫିଲ୍ମ ଦେଖିନଥିଲୁ, ସିଙ୍ଗ ସାଉଣ୍ଡରେ ଯେହେତୁ ହେଇଛି, ସମସ୍ତେ ନିଜ କ୍ୟାରେକ୍ଟରକୁ ବହୁତ ସୁନ୍ଦର ଭାବରେ ନିଭେଇଛନ୍ତି। ଆଉ ଏବେ ଆମେ ଏକ୍ଜାମ୍ ତ ଦେଇଦେଇଛୁ, ରେଜଲ୍ଟ ଆପଣମାନଙ୍କ ହାତରେ। ତ ଯେଉଁ ରିକ୍ୱେଷ୍ଟ କରିବି, ଯେଉଁମାନେ ଆସିନାହାନ୍ତି ଫିଲ୍ମ ଦେଖିବା ପାଇଁ, ନିହାତି ଭାବରେ ଆସନ୍ତୁ। ଆଉ ଯଦି ଭଲ ଲାଗିଲା, ଆପଣ ତାଙ୍କ ଫ୍ୟାମିଲି, ରିଲେଟିଭ୍ ସମସ୍ତଙ୍କୁ କୁହନ୍ତୁ, because ଏଇ ଫେଜ୍ରେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆପଣଙ୍କ ସମସ୍ତଙ୍କର ଭଲ ପାଇବା ବହୁତ ଦରକାର। ଇଣ୍ଟରଭାଲ୍ ହେଇଛି, କ୍ଲାଇମ୍ୟାକ୍ସଟା ବନ୍ଦ ସରୁ।
ଆମେ ଏଇଥିରେ
ଦେଖନ୍ତୁ, ସେଇଟା ସେ ଜିନିଷଟା, ମାନେ ସେଇଟା ହିଁ ଫିଲ୍ମର ଫ୍ଲେଭରଟା। ତ ମୁଁ ମାନେ ମୁଁ ଚାହିଁବି କି ଆପଣ ସେଇଟା ଫର୍ଷ୍ଟ ସ୍କ୍ରିନ୍ରେ ଦେଖନ୍ତୁ, ଆଉ ଡେଫିନେଟଲି ମୁଁ କହିବି।
ଟ୍ରେଲର ଅଛି, ୱାର୍ଡ କହିବା କଥା।
ମୁଁ ଏବେ ସତରେ ମୁଁ କହିପାରିବିନି, ବଟ୍ ଆକ୍ଚୁଆଲି ମୁଁ ଏବେ ଯାଇକି ଫିଲ୍ମ ଦେଖିନି, ତ ମୁଁ ସେ ଜିନିଷଟାକୁ ଧୀରେ ଧୀରେ ଡାଇଜେଷ୍ଟ କରୁଛି। ବାସ୍, ଆପଣଙ୍କ ଥ୍ରୁରୁ ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ କି ଆସିକି ଫିଲ୍ମ ଦେଖିବା ପାଇଁ। ଆଜ୍ଞା, ମୁଁ ସବୁବେଳେ ଚେଷ୍ଟା କରେ କି ଯେଉଁ ବି ଫିଲ୍ମ କରେ, ତା ଦେହରେ କିଛି ନା କିଛି ଟିକେ ଅଲଗା କରିବା ପାଇଁ। ଯେମିତି ଆ ଦେହରେ ପାରଳାଖେମୁଣ୍ଡି ଲାଙ୍ଗୁଏଜ୍ ମୁଁ ଇଏ କରିଛି, ଆଣ୍ଡ ତାଙ୍କର ଯେଉଁ ଲୋକାଲ୍ ଲୋକମାନେ ଥିଲେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସେମାନେ ବହୁତ ହେଲ୍ପ କରିଛନ୍ତି ମୋତେ ମୋର ଆକ୍ସେଣ୍ଟକୁ ବାଗେଇବା ପାଇଁ। ମୋର ମ୍ୟାଥ୍ସ ଟିଚର୍ ଯିଏ, ତାଙ୍କୁ ମୁଁ ଆପଣ ସମସ୍ତଙ୍କୁ ସେୟାର କରୁଥିଲି କି ମୁଁ ତାଙ୍କୁ ଭଏସ୍ ନୋଟ୍ସ ପଠାଉଥିଲି, ମାନେ ସ୍କ୍ରିପ୍ଟ ପଠାଉଥିଲି, ସେ ମୋତେ ଭଏସ୍ ନୋଟ୍ସ ପଠାଉଥିଲେ। ତ ସେଇ ହିସାବରେ ମୋର ପ୍ରିପାରେସନ୍ ହେଇଛି। ଚେଷ୍ଟା କରିଛି ସେତିକି ଜଷ୍ଟିଫାଏ କରିବା ପାଇଁ, ବଡି ଲାଙ୍ଗୁଏଜ୍ ଉପରେ ବି କାମ କରିଛି।
ଆଜି ଅନେକ ଅନେକ ଜଣ ବାଇଟ୍ ବି ଦେଇଛନ୍ତି।
ଆଜ୍ଞା, ଆରେ ନାଇଁ, ମୁଁ କହିବି କି ମୁଁ ଫାର୍ଷ୍ଟ ଅଡ଼ିଏନ୍ସ ମାନଙ୍କର, ତାପରେ ଯାଇକି ଯାହାର।
କେତେ ନମ୍ବର
କେତେ ନମ୍ବରର ଫିଲ୍ମ, ମାନେ ଏଇ ବର୍ଷର ରିଲିଜ୍ ହେଇଥିବା?
ରିଲିଜ ହେଇଛି?
ଫୋର୍ଥ, 4 ନମ୍ବର।
ଓକେ, ଆପଣଙ୍କର ଏଇ ଯୋଉ ପ୍ରିମିୟରରେ ସିଦ୍ଧାନ୍ତ ଆଉ ଅନୁ ଚୌଧୁରୀ, ଏଟା ଗୋଟେ
ତାଙ୍କୁ ସିଏ ତ evergreen couple, evergreen couple. ମୁଁ ନିଜେ ହୁଇସିଲ ମାରିଲି ଆକ୍ଚୁଆଲି।
ତ ଆଜି କେମିତି ଲାଗୁଛି ପ୍ରିମିୟରରେ ତାଙ୍କ ସହିତ ଆସିଲେ?
ତାଙ୍କ ସେ ଦୁଇ ଜଣଙ୍କ ସିନ୍ ଯେତେବେଳେ ଆସିଲା, ମୁଁ ନିଜେ ହୁଇସିଲ ମାରିଲି ଆକ୍ଚୁଆଲି। ତ ସେ ଦୁଇ ଜଣ, ମାନେ ସାର୍ ଆଉ ମ୍ୟାମ୍କୁ ସ୍କ୍ରିନ୍ରେ ଦେଖିବାଟା ହେଲା, କ'ଣ କହିବି, ବହୁତ ଜିନିଷ। ତାଙ୍କର ଏତେ ଫିଲ୍ମସ୍ ଅଛି, ଏତେ ହିଟ୍ ଫିଲ୍ମସ୍ ଦେଇଛନ୍ତି, ସେ ଦୁଇ ଜଣଙ୍କ ପେୟାର ସବୁବେଳେ ସୁନ୍ଦର ଲାଗେ।
ମାନେ ଦୀପନିଧି ଆଉ ସୂର୍ଯ୍ୟମୟୀଙ୍କ ସିନ୍ ଯେତେବେଳେ ଆସିଲା,
ଆଜ୍ଞା, ଆଜି ଜଣାପଡ଼ିଲା ତ ଆମର କ'ଣ ରିଲେସନସିପ୍ ଅଛି। ଆଜ୍ଞା।
ଆପଣ ଯୋଉ ହୁଇସିଲ ମାରିଲେ ବୋଲି କହିଲେ, କାହାର ସିନ୍, ଟିକେ ନାଁ?
ଆଜ୍ଞା, ମୁଁ ସିଦ୍ଧାନ୍ତ ସାର୍ ଆଉ ଅନୁ ମ୍ୟାମ୍ଙ୍କର ଫର୍ଷ୍ଟ ଇଏ ସିନ୍ରେ। ଆଜ୍ଞା,
ଯେତେବେଳେ ଆପଣ ହୁଇସିଲ ମାରିଲେ?
ମୋତେ ଖୁସି ଲାଗେ। ଝଗଡ଼ା ସୀମା ବିବାଦ ଉପରେ କାହାଣୀଟା ଅଛି। ତ ସିଏ ଗୋଟେ ପାର୍ଟକୁ ଦେଖାଉଛନ୍ତି ଆଉ ମୁଁ ଗୋଟେ ଗାଁର ପାର୍ଟରୁ, ତ ସେ ଡିସ୍ପ୍ୟୁଟଟା ଆମ ଥ୍ରୁରୁ ବି ଦେଖା ହେଇଛି। ତ ଆଗକୁ କ'ଣ ହେଉଛି, କ'ଣ ନାହିଁ, ସେଇଟା ଆପଣମାନେ ଦେଖିବେ। Thank you, thank you so much Rahul, thank you Krishna, thank you Subrat, thank you so much. ଆପଣଙ୍କ ନାଁ? Thank you, thank you.